ବିଜେଡିରୁ ତଡ଼ା ଖାଇଲେ ସୁଜିତ କୁମାର। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଧୋକା ଦେଇ ଦଳକୁ ଅସମ୍ମାନିତ କରିଥିବା ଅଭିଯୋଗ। ବିଜେଡିରୁ ବହିଷ୍କାର ପରେ ରାଜ୍ୟସଭା ସାଂସଦ ପଦରୁ ସୁଜିତ କୁମାରଙ୍କ ଇସ୍ତଫା, ବିଜେପିରେ ହେଲେ ସାମିଲ। ରାଜ୍ୟରେ ପ୍ରତିଶୋଧ ପରାୟଣ ରାଜନୀତି। ରେଭେନ୍ସାରେ ମଶାଲ ଶୋଭାଯାତ୍ରା ନେଇ ବିଜେଡିର ବେମକଶ ରାୟ। ଲେନିନ ମହାନ୍ତି ଏବଂ ଅନ୍ୟ ଜଣଙ୍କ ନାଁରେ ମିଛ ଏତଲା। ବିଧାନସଭାରେ ଉଠିଲା ପ୍ରସଙ୍ଗ। ବିଜୁ ଜନତା ଦଳର ହଟ୍ଟଗୋଳ। ଗଣେଶ୍ୱର ବେହେରାଙ୍କ ଅଭିଯୋଗ, ଭିନ୍ନ ମତକୁ ଚାପିବାକୁ କରାଯାଉଛି ଅପଚେଷ୍ଟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱରରେ 1.5 କୋଟି ଟଙ୍କାର 4 ମହଲା କୋଠା। ବଲାଙ୍ଗୀର, ଢେଙ୍କାନାଳରେ ଅନେକ ପ୍ଲଟର ସନ୍ଧାନ ପାଇଛି ତଦନ୍ତକାରୀ ଟିମ୍। ମହଙ୍ଗା ପଡ଼ିଲା ନେତାଙ୍କ ପାଖ ଲୋକ କହି ଲୋକଙ୍କୁ ଚୁନା ଲଗାଇବା। 22 ବର୍ଷୀୟ ଆଇଟିଆଇ ଛାତ୍ର ରାହୁଲ ସାହୁଙ୍କୁ ଗିରଫ କଲା ପୋଲିସ। ପେଟ୍ରୋଲ ପମ୍ପ କରାଇଦେବା, ପ୍ଲାଣ୍ଟରେ ଚାକିରି କରାଇଦେବାକୁ କହି ଲଗାଉଥିଲା ଲକ୍ଷାଧିକ ଟଙ୍କାର ଚୁନା। ବ୍ଲାଙ୍କ ଚେକ୍, ପରିଚୟପତ୍ର ଜବତ। ଠକେଇ ପଇସାରେ କରୁଥିଲା ଅଏସ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆକ୍ସନ। ରାଜ୍ୟରେ ଶିଳ୍ପାୟନକୁ ଧକ୍କା, ଫେରିଯାଉଛନ୍ତି ବିଭିନ୍ନ କମ୍ପାନୀ। ପୂର୍ବ ନିଷ୍ପତ୍ତିରୁ ଓହରିଗଲା ଇଭି ପ୍ଲାଣ୍ଟ ପାଇଁ ଏମ୍ଓୟୁ କରିଥିବା ଜେଏସ୍ଡବ୍ଲ୍ୟୁ, ଆଉ କରିବ ନାହିଁ କାରଖାନା। ଶିଳ୍ପମନ୍ତ୍ରୀ କହିଲେ, ବିଭିନ୍ନ କ୍ଲିୟରାନ୍ସ ନ ମିଳିବାରୁ ଫେରିଯାଉଛନ୍ତି କମ୍ପାନୀ। ପ୍ରଶ୍ନ ଉଠିଲା, କେମିତି ହେବ ରାଜ୍ୟର ଶିଳ୍ପାୟନ? ସବୁଠି ଅବ୍ୟବସ୍ଥାର ଚିତ୍ର। ଆଧାର କେନ୍ଦ୍ରରେ ଶହ ଶହ ଲୋକଙ୍କ ଲମ୍ବା ଲାଇନ୍। ସୁଭଦ୍ରା ଯୋଜନା ପାଇଁ ନାମ ପଞ୍ଜୀକରଣକୁ ନେଇ ଅସନ୍ତୋଷ। ଚିନ୍ତା ବଢ଼ାଉଛି ସ୍କୁଲ ପିଲାଙ୍କ ଆଧାର ସଂଶୋଧନ। ଦିବ୍ୟାଙ୍ଗ ଭୋଗୁଛନ୍ତି ଅକଥନୀୟ ଯନ୍ତ୍ରଣା। ଅଧିକାଂଶ ସ୍ଥାନରେ ଠେଲାପେଲା। କଂଗ୍ରେସରେ ଯୋଗଦେଲେ ଅଲିମ୍ପିଆନ ଭିନେଶ ଫୋଗଟ, ବଜରଙ୍ଗ ପୁନିଆ। କେସି ବେଣୁଗୋପାଳଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ହେଲେ ସାମିଲ। ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଭେଟି ସାମିଲ ହେବାକୁ ଦେଇଥିଲେ ସୂଚନା। ଭିନେଶ କହିଲେ, ମହିଳାଙ୍କ ଲାଗି ସଡ଼କରୁ ସଂସଦ ପର୍ଯ୍ୟନ୍ତ ଲଢୁଛି କଂଗ୍ରେସ। ଏବଂ ଭାରତୀୟ ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ। 1100 ପଏଣ୍ଟରୁ ଅଧିକ ଖସିଲା ସେନ୍ସେକ୍ସ। ନିଫ୍ଟି 24,900 ପଏଣ୍ଟ ତଳେ। ଗୋଟିଏ ଦିନରେ ନିବେଶକ ହରାଇଲେ 5 ଲକ୍ଷ କୋଟି ଟଙ୍କାରୁ ଅଧିକ। ଆମେରିକାର ନିଯୁକ୍ତି ଡାଟା ମାର୍କେଟରୁ ଏଫଆଇଆଇ ପ୍ରତ୍ୟାହାରର ପ୍ରଭାବ।